ଇଏ ଶାରଦୀୟ ଦୁର୍ଗା ପୂଜା ପାର୍ବଣ ଅବସରରେ ସମସ୍ତ ଓଡ଼ିଶାର ଭାଇ ଭଉଣୀ, ଜନସାଧାରଣ, ବିଶେଷ କରି ବାସୁଦେବପୁର ଅଞ୍ଚଳର ସମସ୍ତ ଗୁରୁଜନ, ମା, ଯୁବକ ବନ୍ଧୁ, ଛାତ୍ର ବନ୍ଧୁ ସମସ୍ତଙ୍କୁ ଏ ପୂଜା ଅବସରରେ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ଏ ଯେଉଁ ପାର୍ବଣ ଏବଂ ବିଜୟା ଦଶମୀ, ଏ ଅବସରରେ ମା ସବୁବେଳେ ଅନ୍ଧାରରୁ ଆଲୋକବର୍ତ୍ତିକା ଆଣନ୍ତି, ଅସତ୍ୟ ଉପରେ ସତ୍ୟର ଜୟ ହୁଏ। ଏ ଚିନ୍ତାଧାରାରେ ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତୁ। ସମସ୍ତଙ୍କର ମନରେ ଅଫୁରନ୍ତ ଆନନ୍ଦ ମା ଭରି ଦିଅନ୍ତୁ। ପୁଣି ଥରେ ସମସ୍ତଙ୍କର ସହଯୋଗ କାମନା କରିବି। ଇଏ ବାସୁଦେବପୁର ବ୍ଲକକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ ରହୁ। ଆମେ ଏକ ଉନ୍ନତ ଓଡ଼ିଶା, ଏକ ସମୃଦ୍ଧ ବାସୁଦେବପୁରର ପରିକଳ୍ପନା କରିବା। ଏ ଅବସରରେ ଆମେ ସମସ୍ତେ ମନ ଭରି ମାଆଙ୍କୁ ଆରାଧନା କରିବା, କାରଣ ବିଗତ କରୋନାର ଘନଘଟା ଭିତରେ ଆମେ ମାଆଙ୍କର ଆରାଧନାରେ ସୁଯୋଗ ପାଇନଥିଲେ। ଏ ବର୍ଷ ମା ଦୁର୍ଗା ତାଙ୍କର ଅଶେଷ କରୁଣାରେ ଆମକୁ ଆପ୍ଲୁତ କରିବେ। ପୁଣି ଥରେ ସମସ୍ତଙ୍କର ଆନ୍ତରିକ ଶୁଭେଚ୍ଛା ଏବଂ କାମନା କରୁଛି। ଆଶା ରଖୁଛି ଏ ପାର୍ବଣ ସମସ୍ତଙ୍କ ମନରେ ଶାନ୍ତି ଏବଂ ସହଯୋଗର ବାତାବରଣ ଦେଉ। ଏକ ସମୃଦ୍ଧ ସାମାଜିକ ବ୍ୟବସ୍ଥା ଗଠନରେ ସମସ୍ତେ ସହାୟ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର।